I am sorry mummy. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୋ ସହ ରାଗିକି କଥା ହେଲି। ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନଥିଲି କି ସମସ୍ତଙ୍କ ଆଗରେ ତୋର ଇନସଲ୍ଟ କରିବାକୁ ବି ଚାହୁଁନଥିଲି। ମୁଁ ତ ବାସ୍ ଆରାଧ୍ୟାଙ୍କର ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ତାକୁ ସପୋର୍ଟ କରୁଥିଲି।
ଆରେ ଜଲ୍ଦି ଯାଅ, ନହେଲେ ତମ ପୁରୁଣା ଅଭ୍ୟାସ ଭଳି ଏଇଥର ବି ଇଣ୍ଟରଭ୍ୟୁଟା ଲେଟ୍ ହେଇଯିବ।
ଆରାଧ୍ୟା, ଚାଲ ଯିବା, ନହେଲେ ଆମେ ସତରେ ଲେଟ୍ ହେଇଯିବା। ହଁ, let's go, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶିବାଂଶ। ମୋର ଯେଉଁ ମେନ୍ ଡିଗ୍ରୀ ଆଉ ଗୋଟେ ଫାଇଲ୍ ଅଛି, ସେଇଟା ତ ମୋ ରୁମ୍ରେ ହିଁ ରହିଗଲା। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହୁଁ, ଯାଅ। I am sorry mummy. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୋ ସହ ରାଗିକି କଥା ହେଲି। ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନଥିଲି କି ସମସ୍ତଙ୍କ ଆଗରେ ତୋର ଇନସଲ୍ଟ କରିବାକୁ ବି ଚାହୁଁନଥିଲି। ମୁଁ ତ ବାସ୍ ଆରାଧ୍ୟାଙ୍କର ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ତାକୁ ସପୋର୍ଟ କରୁଥିଲି। ଛାଡ଼ ସେସବୁ କଥା। ତୋତେ ଯଦି କୋଉ କଥା ଖରାପ ଲାଗିଛି, ସେଥିପାଇଁ ମୁଁ ଦୁଃଖିତ। ମୋତେ କ୍ଷମା କରିଦେ ମମି। ମୁଁ ଆଉ କେବେ ବି ଏମିତି କହିବିନି। ମୋତେ କ୍ଷମା କରିଦେ।
ଶିବାଂଶ, ତୁ ଗୋଟେ ବୋକାଟା। ଗୋଟେ ପିଲା ଯେତେ ଦୁଷ୍ଟାମି କଲେ ବି ତା ମା କ'ଣ ତା ଉପରେ ବେଶୀ ସମୟ ରାଗିପାରିବ? ମୁଁ ତୋ ଉପରେ ରାଗିନି।
ବାह, ଏ ଘରେ ସାନ ହବାର ତ ବହୁତ ଲାଭ ଅଛି। ନିଜେ ସବୁ ଦୋଷ କରିବେ ଆଉ ତାପରେ ଘର ଲୋକଙ୍କ ଆଗରେ ଦି ପଦ ଭଲସେ କଥା ହେଇଗଲେ ସାଙ୍ଗେ ସାଙ୍ଗେ କ୍ଷମା ମିଳିଯିବ, ଆଉ କ'ଣ।
ହଉ, ମୁଁ ଏବେ ଆସୁଛି। ଆରାଧ୍ୟାଙ୍କୁ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବାର ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।